ଓଡ଼ିଆ ସିନେମାର ଏହି ପ୍ରସିଦ୍ଧ ଅଭିନେତ୍ରୀଙ୍କର ଅନ୍ତରଙ୍ଗ ଭିଡିଓ ଭାଇରାଲ ହେଲା କେମିତି? ଓଲିଉଡର ଜଣେ ପ୍ରସିଦ୍ଧ ନାୟିକା ଶୀତଳ ପାତ୍ରଙ୍କୁ ନେଇ ବର୍ତ୍ତମାନ ବେଶ ଚର୍ଚ୍ଚା ଆଲୋଚନା ହେଉଛି। କାରଣ ଅଭିନେତ୍ରୀ ଜଣକ ନିଜ ପୁରୁଷ ବନ୍ଧୁଙ୍କ ନାଁରେ ଅଭିଯୋଗ କରିବା ପାଇଁ ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଯେଉଁ ଯୁବକଙ୍କ ନାଁରେ ଅଭିନେତ୍ରୀ ଜଣକ ଅଭିଯୋଗ କରିଛନ୍ତି, ତାଙ୍କ ନାଁ ଦୟାନିଧି ଦହିମା। ଦୟାନିଧି ଜଣେ ସିନେ ନିର୍ମାତା ତଥା ନିର୍ଦ୍ଦେଶକ ନାଁରେ ବେଶ ଜଣାଶୁଣା। କେବଳ ରାଜ୍ୟ ନୁହେଁ, ଜାତୀୟ ସ୍ତରରେ ମଧ୍ୟ ଦୟାନିଧିଙ୍କର ବେଶ ସୁନାମ ରହିଛି। ଓଲିଉଡ ନାୟିକା ଶୀତଳ ପାତ୍ରଙ୍କ ଅଭିଯୋଗ ହେଉଛି ଯେ ସେ ତାଙ୍କୁ ନିର୍ଯାତନା ଦେବା ସହିତ ଠକେଇ କରିଛନ୍ତି। କେବଳ ସେତିକି ନୁହେଁ, ଆପତ୍ତିଜନକ ଭିଡିଓ ଭାଇରାଲ ହେବାର ଅଭିଯୋଗ ମଧ୍ୟ ରହିଛି। ମିଳିଥିବା ସୂଚନା ମୁତାବକ, ପ୍ରାୟ 4 ବର୍ଷ ତଳୁ ଉଭୟଙ୍କ ମଧ୍ୟରେ ଭଲ ସମ୍ପର୍କ ଥିଲା। ଦୁହେଁ ଗୋଟିଏ ଲାଇନ୍ର ହୋଇଥିବାରୁ ଉଭୟ ବେଶ ମିଳାମିଶା କରୁଥିଲେ। ଦୟାନିଧି ଅଭିନେତ୍ରୀଙ୍କୁ ଅନେକ ପ୍ରଲୋଭିତ କରିବା ସହିତ ସିନେମାରେ ଅଭିନୟ ଏବଂ ବଡ଼ ବଡ଼ ପ୍ରୋଜେକ୍ଟରେ କାମ ଦେବା ପାଇଁ କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଉଭୟଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା। ଏପରିକି ଓଲିଉଡ ଅଭିନେତ୍ରୀ ଜଣକ ସୁଟିଂ ସେଟ୍ରେ ସୁଟିଂ କରୁଥିବା ସମୟରେ ପୁରୁଷ ବନ୍ଧୁ ଦୟାନିଧି ସେଠାରେ ପହଞ୍ଚି ଯାଉଥିଲେ। ସୁଟିଂ ସେଟ୍ରେ ମଧ୍ୟ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିବା କୁହାଯାଉଛି। ତେବେ ଦିନେ ନିର୍ଯାତନା ଅସହ୍ୟ ହେବାରୁ ଅଭିନେତ୍ରୀ ଏହି ସମ୍ପର୍କରେ ମୁହଁ ଖୋଲିଥିଲେ। 2021 ମସିହାରେ ଅଭିନେତ୍ରୀ ଜଣକ ନିଜ ପୁରୁଷ ବନ୍ଧୁଙ୍କ ନାଁରେ ଥାନାରେ ଏତଲା ଦେଇଥିଲେ। ଏତଲା ଦେବା ପରେ ପୋଲିସ ଘଟଣାର ତଦନ୍ତ କରିବା ସହିତ ଉଭୟ ପକ୍ଷଙ୍କ କଥାକୁ ନେଇ ବୁଝାମଣା କରିଥିଲା। ପରେ ମାମଲାଟି କିଛିଦିନ ପର୍ଯ୍ୟନ୍ତ ଶାନ୍ତ ପଡ଼ିଥିବା ବେଳେ ବର୍ତ୍ତମାନ ପୁଣି ଥରେ ମାମଲା ଉଠିଛି। ତେବେ ପୂର୍ବରୁ ମଧ୍ୟ ଅଭିନେତ୍ରୀ ଜଣକ ସୋସିଆଲ ମିଡିଆ ମାଧ୍ୟମରେ ନିଜର ମନକଥା ପ୍ରକାଶ କରିଥିଲେ। ମାର୍ଚ୍ଚ 28ରେ ଏକ ପୋଷ୍ଟରେ ଦେଖିବାକୁ ମିଳିଥିଲା ଯେ ଅଭିନେତ୍ରୀ ଜଣକ ଲେଖିଥିଲେ, ସୋସିଆଲ ମିଡିଆରେ ମିଛ ପ୍ରଚାର କରିବା ଏକ ଅପରାଧ। ସିଧାସଳଖ ଦୟାନିଧିଙ୍କ ନାଁ ଲେଖି ଅଭିନେତ୍ରୀ ଅଭିଯୋଗ କରିଥିଲେ ଯେ ଦୟା ଏଣ୍ଟରଟେନମେଣ୍ଟର ନାମକ ଏକ ସଂସ୍ଥା ଖୋଲିଥିବା ଦୟାନିଧି ଅନେକ ଫେକ୍ ଆକାଉଣ୍ଟ ଖୋଲି ମିଛ ପ୍ରଚାର କରୁଛନ୍ତି। ତେବେ ଏହି ପୋଷ୍ଟ ଜଣେ ମହିଳାଙ୍କ ପାଇଁ ମାନସିକ ସ୍ତରରେ କଷ୍ଟକର ଯନ୍ତ୍ରଣା ଦିଏ ବୋଲି ଅଭିନେତ୍ରୀ ଶୀତଲ କହିଥିଲେ। ସୋସିଆଲ ମିଡିଆରେ ସମ୍ମାନହାନି କରିବା ଏକ ଅପରାଧ ହୋଇଥିବାରୁ ଅଭିନେତ୍ରୀ ସବୁ କଥା ପୋଲିସ ଆଗରେ ଲିଖିତ ଅଭିଯୋଗ କରିଥିଲେ। Bureau report, Jagruti live media.